ସୁନ୍ଦରଗଡ଼ ଜିଲ୍ଲାର ସଦର ମହକୁମାରେ ସହର ଉନ୍ନତିକୁ ପ୍ରାଧାନ୍ୟ ଦେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମେଡିକାଲ ଛକରୁ ଶଙ୍କରା ପର୍ଯ୍ୟନ୍ତ ଦୋକାନ ଘର ଉଚ୍ଛେଦ ବିଷୟ ଉପସ୍ଥାପନା କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଚିଫ୍ ବ୍ୟୁରୋ ଡକ୍ଟର ପ୍ରମୋଦ କୁମାର ଜଗଦେବ। ଦିନକୁ ଦିନ ଲୋକ ସଂଖ୍ୟା ବଢ଼ି ଚାଲିଛି। ପ୍ରତି 50 ବର୍ଷକୁ ଆଖି ଆଗରେ ରଖି ସହରର ସୌନ୍ଦର୍ଯ୍ୟକରଣ ନିମନ୍ତେ ସରକାର ପ୍ରାଧାନ୍ୟ ଦେଇଥାନ୍ତି। ଗାଡ଼ିଗୁଡ଼ିକର ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ପୂର୍ବ କାଳରେ ତିଆରି ହୋଇଥିବା ରାସ୍ତାଗୁଡ଼ିକ ସଂକୀର୍ଣ୍ଣ ହୋଇଯାଇଥାଏ। ଫଳରେ ଲୋକମାନେ ନାହିଁ ନଥିବା କଷ୍ଟ ପାଇଥାନ୍ତି। ଲୋକମାନେ ସରକାରଙ୍କୁ ସମସ୍ତ ପ୍ରକାର ଟ୍ୟାକ୍ସ ଦେଉଥିବା ଦୃଷ୍ଟିରୁ ସମସ୍ତ ପ୍ରକାର ସୁବିଧା ମଧ୍ୟ ପାଇବା ଅଧିକାର ଅଛି। ଏହାକୁ ପରିଲକ୍ଷିତ କରି ରାସ୍ତାଘାଟର ଉନ୍ନତିକରଣ ହେବା ସହିତ ସୁନ୍ଦରଗଡ଼ ସହରର ମେଡିକାଲ ଛକରୁ ଶଙ୍କରା ପର୍ଯ୍ୟନ୍ତ ଲାଗି ରହିଥିବା ଦୋକାନ ଗୃହକୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ସହରରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିବା ହେତୁ ବହୁ ଦିନ ଧରି ଜିଲ୍ଲା ପ୍ରଶାସନ ପକ୍ଷରୁ ଦୋକାନୀମାନଙ୍କୁ ନୋଟିସ୍ କରାଯାଇଥିଲା। ଏହାସହ ଦୋକାନୀମାନଙ୍କୁ 15 ଦିନ ଭିତରେ ଦୋକାନ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୋକାନୀମାନଙ୍କୁ ନୂତନ ଦୋକାନ ନିର୍ମାଣ କରାଯାଇ ସହରର ବିଭିନ୍ନ ଜାଗାରେ ଦିଆଯାଇଥିଲା। ଏହା ସହିତ ଆଜି ମେଡିକାଲ ଛକ ପାଖରେ ଥିବା 42 ଦୋକାନ ଗୃହକୁ ଉଚ୍ଛେଦ କରିଛି। ସୁନ୍ଦରଗଡ଼ ସହରର ମେଡିକାଲ ଛକରୁ ଶଙ୍କରା ପର୍ଯ୍ୟନ୍ତ ଲାଗି ରହିଥିବା ଦୋକାନ ଗୃହକୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ଡାକ୍ତର ପ୍ରମୋଦ କୁମାର ଜଗଦେବଙ୍କ ସହିତ ସାମ୍ବାଦିକ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।